ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର। କାବୁଲରେ ଥିବା ଗୁରୁଦ୍ୱାର ମଧ୍ୟରେ ତାଲିବାନର ସଦସ୍ୟମାନେ ପ୍ରବେଶ କରିବା ସହିତ ସେଠାରେ ଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଧମକାଇବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ ରହିଛି ଏକ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନର ଶାସନ ବ୍ୟବସ୍ଥା ତାଲିବାନ ହାତକୁ ଯିବା ପରେ ସେଠାକାର ବାସିନ୍ଦା ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଠାରେ ଶିଖ୍ ଏବଂ ହିନ୍ଦୁମାନଙ୍କୁ ଡରାଇ ଧମକାଇ ବିଭିନ୍ନ କଷ୍ଟ ମଧ୍ୟ ଦିଆଯାଉଛି। କାବୁଲରେ ଥିବା ଗୁରୁଦ୍ୱାରରେ ଏକ ସପ୍ତାହ ମଧ୍ୟରେ ତାଲିବାନର ସଦସ୍ୟମାନେ ପ୍ରବେଶ କରିବା ସହ ସେଠାରେ ଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଧମକାଇଥିଲେ। ସେଠାରେ ତଲାସି ନେବା ସହ ସେଠାରେ ରାଇଫଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବାର ମଧ୍ୟ ଦାବି କରାଯାଇଛି। ଏହାପରେ ସେଠାରେ ଉପସ୍ଥିତ ଥିବା ଅନ୍ୟ ଶିଖ୍ ସମୁଦାୟର ବ୍ୟକ୍ତିମାନେ ତାଲିବାନର ଉଚ୍ଚ ପଦବୀଧାରୀ ବ୍ୟକ୍ତିଙ୍କୁ ଫୋନରେ ଏହା କ'ଣ କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଆଫଗାନିସ୍ତାନରେ ଥିବା ହିନ୍ଦୁ ଏବଂ ଶିଖମାନେ ସେଠାରେ ଖୁବ୍ ଶୀଘ୍ର ପଳାୟନ କରିବା ପାଇଁ ଚାହୁଁଛନ୍ତି। ତେବେ ଅକ୍ଟୋବର ମାସ 5 ତାରିଖରେ ତାଲିବାନର ସଦସ୍ୟମାନେ ଗୁରୁଦ୍ୱାର ମଧ୍ୟରେ ପ୍ରବେଶ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗୁରୁଦ୍ୱାରର ଗାର୍ଡକୁ ମାରଧର ମଧ୍ୟ କରିଥିଲେ। ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିଲେ। ସେଠାରେ ସେମାନେ ପ୍ରବେଶ କରିବା ସହ ଗୁରୁଦ୍ୱାର ପବିତ୍ରତା ନଷ୍ଟ କରିଥିବା କଥା ଶିଖ୍ ସମୁଦାୟ ପକ୍ଷରୁ କୁହାଯାଇଛି। ଏହା ସହ ସେଠାରେ ଥିବା ଏକ ବିଦ୍ୟାଳୟର ମଧ୍ୟ ତାଲିବାନ ପକ୍ଷରୁ ଖାନ ତଲାସି କରାଯାଇଥିଲା। ପ୍ରଥମେ ଗୁରୁଦ୍ୱାରରେ ମୁତୟନ ଥିବା ସୁରକ୍ଷାକର୍ମୀମାନେ ତାଲିବାନର ସଦସ୍ୟମାନଙ୍କୁ ରୋକିଥିଲେ। ସେମାନେ ତାଲିବାନ ସଦସ୍ୟମାନଙ୍କୁ ଧମକାଇ ମଧ୍ୟ ଦେଇଥିଲେ। ତେବେ ସେମାନଙ୍କୁ ମାରପିଟ କରିବା ସହ ଗୁରୁଦ୍ୱାରରେ ପ୍ରବେଶ କରିଥିଲେ। ସେହି ସମୟରେ ମାତ୍ର 20 ଜଣ ଗୁରୁଦ୍ୱାର ମଧ୍ୟରେ ରହିଥିଲେ। ତେବେ ଅଧିକାଂଶ ଶିଖ୍ ଏବଂ ହିନ୍ଦୁ ଆଫଗାନିସ୍ତାନକୁ ଛାଡ଼ି ଦେଇଥିବା ବେଳେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏହି କାରଣ ଯୋଗୁଁ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। କାବୁଲରେ ଥିବା ଗୁରୁଦ୍ୱାରରେ ବନ୍ଧୁକ ଧରି ସପ୍ତାହରେ ଦ୍ୱିତୀୟ ଥର ପାଇଁ ପଶିଲେ ତାଲିବାନ ସଦସ୍ୟ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।